ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ଆଜି ବହୁତ ଖୁସି ବି ମଧ୍ୟ ଅଛି। ଖୁସିର ରିଜନ୍ଟା କ'ଣ ମୁଁ ଆପଣମାନଙ୍କୁ ନିହାତି କହିବି। ତା ପୂର୍ବରୁ ପ୍ରଥମେ ମୁଁ ଯାଉଛି ଠାକୁରଙ୍କ ପାଖରେ ଗୋଟେ ଘିଅ ଦୀପ ଜାଳି ଦେଇ ଆସେ, ତାପରେ ଆପଣମାନଙ୍କୁ ମୁଁ ଖୁସିର ରିଜନ୍ଟା କ'ଣ କହିବି। ତ ଚାଲନ୍ତୁ ଦେଖିବା। ମୁଁ ଠାକୁରଙ୍କ ପାଖରେ ଘିଅ ଦୀପ ଜଳେଇକି ଆସିଲିଣି। ମୁଁ ଗାଧୋଇ ପାଧେଇ ଆସିକି ଲଗେଇ ଲଗେଇ କରିକି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିନଥିଲି, ଯାଇକି ଠାକୁରଙ୍କ ପାଖରେ ବି ମୁଣ୍ଡିଆ ମାରିକି ଆସିଲି। ଆଉ ଖୁସିର ରିଜନ୍ଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ମୁଁ ଟ୍ୱିଙ୍କଲ୍ ମେଟ୍ରିକ୍ ପାସ୍ କରିଛି। ମେଟ୍ରିକ୍ ଏକ୍ଜାମ୍ ଦେଇଥିଲା, ତ ସେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ସେଥିପାଇଁ ଠାକୁରଙ୍କ ପାଖରେ ମୁଁ ଯାଇକି ଘିଅ ଦୀପ ଜଳେଇକି ଆସିଲି। ଏବେ ସେଇ ଖୁସିରେ ଆମେ ଟିକେ ବାହାରିଛୁ ପୁରୀ ଯିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ସବୁ ଜିନିଷ ପ୍ୟାକ୍ କରିବି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗୋଟେ ହେଲାଣି। ସାର୍ କହିଥିଲେ 3ଟାରେ ଘରୁ ବାହାରିବା ପାଇଁ, ତ ଆମେ ଏପର୍ଯ୍ୟନ୍ତ ରେଡ଼ି ହେଇନୁ। ମୁଁ ଯାଉଛି ପ୍ୟାକ୍ କରିଦେବି, ତାପରେ ଯାଇକି ରେଡ଼ି ହେବି।
ଏଇଟା ପ୍ୟାକ୍।
ଏଇଟା ରହିଲା ତୋର। ଏଇଟା ନେବି।
ହଁ। ପକେଇନି ଏଇଟା।
ପୁଅର ଗୋଟେ ନେଇଛି।
ଆଉ ଗୋଟେ ତ ସେ ପିନ୍ଧିକି ଯିବ। ଆଉ ଗୋଟେ ପିନ୍ଧିକି ଯିବ, ଆଉ ଗୋଟେ ହାତରେ ପିନ୍ଧିକି ଯିବ।
ଏଇଟା ପିନ୍ଧିକି ଯିବୁ? ଏଇଟା ପିନ୍ଧିକି ଯିବୁ? ଏଇଟା ପିନ୍ଧିଦେ। ପୁଅ ସେଇଟା ପିନ୍ଧିଦେବ।
କୋଉଟା?
ଆଉ ବ୍ରସ୍, ପେଷ୍ଟ ଦେଇଦେ। ତ ତୋର ପୁଅର। ବର୍ତ୍ତମାନ ପ୍ୟାକ୍ ସରିଗଲା। ଯାଉଛି ଆଉ ଯାହା ଥିବ ସବୁ ରେଡ଼ି କରିଦେବି। ତାପରେ ଆମେ ଖାଇବୁ, ବାହାରିବୁ। ତ ଚାଲନ୍ତୁ, ବାହାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆମେ ରେଡ଼ି ହେଇସାରିଲୁଣି, ଏବେ ବାହାରୁଛୁ। ତ ଚାଲନ୍ତୁ ଦେଖିବା। ପିଲାମାନେ ପଳେଇଲେଣି ଗାଡ଼ିକି, ମୁଁ ଏବେ ଯାଉଛି। ଚାଲନ୍ତୁ ଦେଖିବା। ହଁ।
ଆମେ ପହଞ୍ଚି ଯାଇଛୁ ଆସିକି ଇନ୍ଦିରା ବଜାର ପେଟ୍ରୋଲ ଟାଙ୍କିରେ। ଏଇଠି ତେଲ ପକେଇକି ଆମେ ବାହାରିବୁ।
ନା ଗୀତ ଫିତ ଲାଗିବ।
ଆମେ ଗାଡ଼ିରେ ତେଲ ପକେଇକି ଏବେ ଯାଉଛୁ।
ଅଛି ପୂଜା।
ତ ବର୍ତ୍ତମାନ ହେଇଛୁ ଆମେ
ମାନେ ପୁରୀରୁ ଜଗନ୍ନାଥ ଆଇଛନ୍ତି ଏତେ ବାଟ।
ବାଲି ଦୋକାନରେ, ବାଲି ଦୋକାନ ପାଖରେ ହେଇଛୁ।
ଆମ ଗାଡ଼ି କରିବାର 4 ବର୍ଷ ଭିତରେ ଆଜି ହେଲା ପ୍ରଥମ ରହଣି।
ଦେଖନ୍ତୁ, ଏଇଟା ବାଲି ଦୋକାନ ରଥ। ଦେଖନ୍ତୁ, ଆମେ କୋଣାର୍କରେ ହେଲାଣୁ। ଏଇଟା ହେଲା କୋଣାର୍କ ରଥ।
ଏଇଟା ଯେ କୋଉ ମନ୍ଦିର ମା?
କେଜାଣି।
ନା, ଇଆଡ଼େ କଣ କି?
ଏଇଟା ବସ୍ ଷ୍ଟାଣ୍ଡ ବା।
ବସ୍ ଷ୍ଟାଣ୍ଡରେ କଣ କି?
ଡାଡି, ଏଇଠି ଥରେ ଆମର ଚକା ପଞ୍ଚର ହେଇନଥିଲା?
ଏଇଟା କୋଣାର୍କ ବସ୍ ଷ୍ଟାଣ୍ଡ। ଏଇ ଦୋକାନ ପାଖରେ।
ଏଇଠି ସଜାଡ଼ି।
ହଁ, ତ ଏପଟେ କାଇଁ ଆସ?
ଏଇଟା ବସ୍ ଷ୍ଟାଣ୍ଡ, ସେପଟେ କଣ ବାଟ ଅଛି ଯିବା ପାଇଁ?
ଆଉ ସେପଟେ ରୋଡ କଣ ଦେଇଛି ନା?
ନା।
ଅଛି ବି ସେପଟେ।
ନା, ନାହିଁ।
ସେପଟେ ତ ଆମେ ଯାଇଥିଲୁ ଟିକିନା ଦେଇ ବାହାଘରକୁ ସେଇପଟେ।
ହୁଁ, ଆମେ କଣ ଏପଟେ ଯାଇଥିଲୁ ନା କଣ? ତେଲ ପାଇଁ କୋଣାର୍କ ତ ଆମେ ସେପଟେ ଯାଇଥିଲୁ।
ଏପଟେ ବସ୍ ଷ୍ଟାଣ୍ଡ ପଟେ ଗଲେ ଯିବେ ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ, ପୁରୀ। କୋଣାର୍କ ମନ୍ଦିର ଗେଟ୍ ଗଲା। ଏଇଟା କୋଣାର୍କ ମନ୍ଦିର ଗେଟ୍।
ଯାଇଲୁ।
ଏଇଠି ଫେଷ୍ଟିଭାଲ ହୁଏ ବା।
ହୁଁ।
ହେଲିପ୍ୟାଡ ପଡ଼ିଆ ଏଇଟା।
ତାଙ୍କର ଗାଡ଼ି ଅଛି, ଆମେ ଗଲେ।
ଏଇଠି ଫେଷ୍ଟିଭାଲ ହୁଏ, ଏଇଠି ଗାଡ଼ି ଫାଡ଼ି ଶିଖା ହୁଏ।
ନାଇଁ, ଏଇଠି ଫେଷ୍ଟିଭାଲ ପଡେନି।
ଏଇଠି ଏଇ ରୋଡ କରିଦଉଛନ୍ତି ମାମା, ନୁହଁ?
ହଁ,
ନା, ଏଇଠି ଫେଷ୍ଟିଭାଲ
ଗାଡି
ଯାତ୍ରା ଯାତ୍ରା ହୁଏ ତ
ପଡେନି ବା।
ଏଇଠି କିଏ ବୋଧେ।
ଫେଷ୍ଟିଭାଲ ଏଇଠି ହୁଏନି।
ନା, ଏଇଠି ଫେଷ୍ଟିଭାଲ ହେଇନି, ଏଇଠି ତୁ ଗାଡି ଶିଖୁ।
ହୁଁ,
ଏଇଠି ଫେଷ୍ଟିଭାଲ ହେଇଛି।
ଫେଷ୍ଟିଭାଲ ପଡ଼ିଆ ଏଇଟା।
ନା, ଏଇଠି ଫେଷ୍ଟିଭାଲ ପଡେନି।
ମା, ଫେଷ୍ଟିଭାଲ ଯୋଉ କେବେ ହବ?
ଫେଷ୍ଟିଭାଲ ଡିସେମ୍ବର 1ରେ। ଚନ୍ଦ୍ରଭାଗା ଆସିଗଲା।
କେତେ ଦିନ ହବ ଫେଷ୍ଟିଭାଲ ହେଇଛି କଣ?
ନା।
2 ବର୍ଷ 3 ବର୍ଷ ହବ ଫେଷ୍ଟିଭାଲ ବନ୍ଦ।
ହୁଁ, ଫେଷ୍ଟିଭାଲ ସବୁ ନଈ ଆମେ କିନ୍ତୁ
କୋଭିଡ ହେଲା ଆଉ ଏ ବର୍ଷ ହବନି।
ଏ ବର୍ଷ ହବ। ପୁଣି ତ କଣ କୋଭିଡ ବାହାରିଲାଣି।
ପୁଣି କୋଭିଡ ବାହାରିଲେଇଁ।
ଆଉ ପୁଣି ବାହାରୁଛି ଏବେ କଣ?
ଏଇଟା ମତେ 15 ବର୍ଷ ପିଲାମାନଙ୍କ
ଯୋଉ ଦେହ ହାତରେ କଣ ଫଳି ଯାଉଛି।
ଦେହ ହାତରେ ଫଳି ଯାଉଛି।
ଆମ 50 ଟଙ୍କା ମିଳିଲା।
ଖଙ୍ଗା କଣ ହେଲା?
ହଁ, ଖଙ୍ଗା କିଲେ କିଣିବା, ଆଣି ଏଠି ରୋଷେଇ କରିବା।
କୋଉଠି?
ଏ ରାମଚଣ୍ଡୀରେ।
ମାନେ ରୋଷେଇ କରି ଖାଇକି ଘରକୁ ଆସିବା।
ହଁ।
ଭଲ ନା, ଆମେ ଚାଲିକି ବଡ ଦାଣ୍ଡରେ ଯେତେ ଚାଲିବ ସେତେ ଭଲ ନା।
ବା ବାହୁଡା ଦେଖିକି ଆସିଲେ ଟିକେ ଭଲ ଲାଗିବ ନା। କାଲି ତ ଛୁଟି ଆଣିଥିବ, କାଇଁ ଆସିବ କହୁନ, ଟିକେ ରହିଯା ଆଉ।
ବଡ ଦାଣ୍ଡରେ ଚାଲିଲେ ଭଲ ନା।
ଖରାପ ପଳେଇବ କହୁଥିଲା।
ଡାଡି, ତମର ଆଉ ଥରେ ପୁରୀ ଆଇଥିଲା, ତମ ଚପଲ ଚୋରି ହେଇଥିଲା। ଏଥର ଚପଲକୁ ଦାୟିତ୍ୱରେ ଥୋଇକି ଯିବ।
ମୋରେ ଚପଲ କିଏ ଚୋରେଇବ?
ଆସିଗଲା ଚନ୍ଦ୍ରଭାଗା।
ବାପା, ପୁରୀ ଆଉ କେତେ ବାଟ?
ଆରେ ହେ, ଚଷମାଟା ଆଣିବାକୁ ମନେ ପଡୁନି।
ଚଷମା ଆଣିବୁ ଚନ୍ଦ୍ରଭାଗା।
ହୁଁ, ଚନ୍ଦ୍ରଭାଗାରୁ ମନେ ପଡ଼ିଲା ସେଦିନ
ଚନ୍ଦ୍ରଭାଗାରୁ କିଣିଥିଲୁ ଚଷମା ନା?
ହୁଁ।
ଓହୋ।
ଲଗେଇକି ଫଟୋ ଉଠେଇବି।
ଏଇଟା
କଣ ହମ୍ସ ନା କଣ?
ସାଡେ କଣ ଏତେ ଧୂଆଁ ବା ନିଆଁ ଜଳୁଛି ନା କଣ?
ପୁଅ ନା କୁକୁର ଆସିଛନ୍ତି।
ତମେ ଢେଉ ତାହେଲେ ସମୁଦ୍ର ଭିତରେ କଣ ଅଛି? ସମୁଦ୍ର ଢେଉ ହଉଛି।
ଦେଖେ, ଏଇଟା ଲୋଟସ୍
ଏଗୁଡ଼ା ସବୁ କାଇଁ ଖୋଲା?
ଇକୋ ରିସର୍ଟ।
ଏ କାଇଁ ଖୋଲା ଖୋଲି ହେଇଯାଇଛି ଯୋଉ ଲୋଟସ୍ ଫେଷ୍ଟିଭାଲ।
ସେଇଟା ଫେଷ୍ଟିଭାଲ ବେଳେ ହବ ନା ଆଉ, ମାସେ ହୁଏ ସେଇଠି।
Thank you.
Thank you. ଆସିଗଲା ଲୋଟସ୍ ରିସର୍ଟ। ଆଜି ଲୋକ ନାହାନ୍ତି ଏଇଠି କେହି।
ରାମ, ଗାଡ଼ି ଚାବି କୋଉଠି ରଖିଲୁ? ବାଇକ୍ ଚାବି?
ଖଟ ଉପରେ ଅଛି, ଖଟ ଉପରେ। ଏଇଟା ହେଲା ରାମଚଣ୍ଡୀ।
ଆଉ ବାବା।
ଏଇଠି ସବୁ ଫିଷ୍ଟି ହୁଏ, ଫାଙ୍କା ପଡ଼ିଛି, କିଛି କେହି ନାହାନ୍ତି ଆଜି। ଆଜି ଲକ୍ଷ୍ମୀବାର ବୋଲି କେହି ନାହାନ୍ତି। ଦୋକାନ ବି ସବୁ ବନ୍ଦ।
ବର୍ଷା ଉଠେଇଛି, ପୁଣି ଖରା ବି ହଉଛି।
ଲାଷ୍ଟ ଆମର ହେଲା।
ବର୍ଷା ହେଲେ ପୁଣି ହଇରାଣ।
କୋଉଠି କାର ଦୋକାନ ଦେଇକି ଦେଖି ସଜାଡ଼ି ଦିଅନ୍ତୁ।
ବର୍ଷା ସେଇ ଗୋଟେ ଫାଳରେ ବର୍ଷା, ଆଉ ଗୋଟେ ଫାଳରେ ଖରା ଅଛି।
ଦେଖିବା କୁଆଡ଼େ କାର ଗ୍ୟାରେଜ କୋଉଠି।
ପୁରୀରେ ସଜାଡ଼ି ହବନି କାହିଁକି? ଇଏ କପିଳେଶ୍ୱର ରୋଡ଼ଟି ନା? ହଁ, କପିଳେଶ୍ୱରଟିଏ। ଆଉ କେତେ ସମୟ ଲାଗିବ? ଆଉ ଅଧଘଣ୍ଟା ଲାଗିବ?
ଅଧଘଣ୍ଟା ସେଇଠି ଗୋଟେ ଚିତ୍ର।
ହଇ, କିଏ ପଚାର ନା, ହଁ, ପଚାର ନା, ପୁରୀ ଆଉ କେତେ ବାଟ, ଭାବ ଥିଲେ ପୁରୀ ଜମା ଦି ହାତ।
ସେ ବାଦଲ ପାଖରେ ଇନ୍ଦ୍ରଧନୁ ପଡ଼ିଛି, ଓଠ ଭଳିଆ ବାଦଲ।
5:30ରେ ପହଞ୍ଚିବା ନା 6ଟାରେ?
5:30।
5:30ରେ। ଏବେ 5:10 ବୋଧେ ହେଲା।
ନା, 5:05।
5:05 ହେଲା।
ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚିଗଲୁଣି। ବାହୁଡ଼ା 2 ଦିନ ଆଗକୁ ଅଛି। ଆମେ 2 ଦିନ ପୂର୍ବରୁ ପୁରୀ ଯାଉଛୁ, କାହିଁକିନା ଆମେ ଭାବିଲୁ ବାହୁଡ଼ାକୁ ବେଶୀ ଗହଳି ହେବ। ବାହୁଡ଼ା ପୂର୍ବରୁ ଟିକେ ଫାଙ୍କା ଥିବ, ଆମେ ଜଗାକୁ ଭଲସେ ଦର୍ଶନ କରିବୁ, ଆସିବୁ। ସେଇଥିପାଇଁ ଆମେ 2 ଦିନ ପୂର୍ବରୁ ବାହାରି ଆସିଲୁ ପୁରୀ। ତ ଆମେ ଏବେ ପହଞ୍ଚି ସାରିଛୁ ପୁରୀରେ। 5ଟା 15-20 ହେଇଛି। ଆମେ ଏଇନା ଯିବୁ, ରୁମ୍ ଠିକ୍ଠାକ୍ କରିବୁ। ରୁମ୍ ଠିକ୍ଠାକ୍ କରିକି ମନ୍ଦିରକୁ ବାହାରିବୁ। ତାପରେ ମନ୍ଦିରରେ କେମିତି କ'ଣ ସିଚୁଏସନ୍ ଅଛି, ଜଗାକୁ ଦର୍ଶନ କରିପାରୁଛୁ କି ନାହିଁ, ଗହଳି କେମିତି କ'ଣ ଅଛି, ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ରୁମ୍ ଠିକ୍ଠାକ୍ କରିକି ଏବେ ମନ୍ଦିର ଯାଉଛୁ। କାର୍ ଭିତରକୁ ଛାଡ଼ୁନାହାନ୍ତି, ତ ଅଟୋକୁ ଅପେକ୍ଷା କରିଛୁ। ଅଟୋ ଆସିଲେ ଆମେ ଯିବୁ। ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିକି ଆସିକି ରଥ ପାଖରେ ଅଛୁ। ରଥ ଦେଖନ୍ତୁ ଖାଲି ପଡ଼ିଛି, ତିନି ରଥ ଯାକେ ଖାଲି ପଡ଼ିଛି। ଠାକୁର ନାହାନ୍ତି ରଥରେ। ଠାକୁର ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଆମେ ଦର୍ଶନ ସାରିକି ଏବେ ରଥ ପାଖରେ ଆସି ବୁଲାବୁଲି କରୁଛୁ। ଯାତ୍ରା ବୁଲିକି ଆମେ ଘରକୁ ଯିବୁ। ଆମେ ଭାବିଲୁ ବାହୁଡ଼ାକୁ ଗହଳି ହେବ, ଏବେ ବାହୁଡ଼ା ପୂର୍ବରୁ ଟିକେ ଫାଙ୍କା ଥିବ, ଆମେ ଭଲସେ ଦର୍ଶନ କରିକି ଜଗାକୁ ଆସିବୁ। ବାହୁଡ଼ାର 2 ଦିନ ପୂର୍ବରୁ ଆମେ ଯାଇଛୁ, ତଥାପି କେତେ ଗହଳି ଆପଣମାନେ ଦେଖିକି ଜାଣିପାରୁଥିବେ। ଏତେ ଗହଳି, ଆମେ ଜଗାକୁ ଦର୍ଶନ ବି କରିପାରିଲୁନି ଠିକ୍ସେ। ଏତେ ଠେଲା ପେଲା, ଏତେ ଗହଳି ଭିତରେ, ମାନେ ଗରମ ହେଉଥାଏ ତା ଭିତରେ ଯେ କହିବାର ନାହିଁ। ଏତେ ଲୋକ ତା ଭିତରେ, ତଥାପି ଆମେ ଜଗାକୁ ଦର୍ଶନ କରିକି ଆମେ ଆସିଲୁ ଏ ଗହଳି ଭିତରେ। ଆମେ ଏବେ ରଥ ପାଖରେ ବୁଲାବୁଲି କରୁଛୁ। ତ ଚାଲନ୍ତୁ ଦେଖିବା କେତେ ଗହଳି, କେମିତି କ'ଣ ହେଉଛି ସବୁ, ଚାଲନ୍ତୁ ଦେଖିବା।
କୁମାର ଜେନା, ଚନ୍ଦନ କୁମାର ଜେନା, ସୂଚନା କେନ୍ଦ୍ର ନିକଟକୁ ଆସ।
ସେ ଜାଣିଥିବ ଖାଇବେନି ବୋଲି ମାନେ ମାଗିଦେଲା। ସକାଳେ ସକାଳେ କିଣି।
କିଛି ଖାଇବିନି, ବଇଁଶୀ ଗୋଟେ ନେବି, ଖାଲି ଗୋଟିଏ ବଇଁଶୀ ନେବି।
କିଏ କଣ କହୁଛି? ବଇଁଶୀ ନବ, ବଇଁଶୀ ନବ। ମକା ଖା, ବଇଁଶୀ ନେଲା।
ଆମର ଠାକୁର ଦର୍ଶନ ଆଉ ଯାତ୍ରା ବୁଲା ସରିଗଲା। ଆମେ ଏବେ ରୁମ୍କୁ ଯାଉଛୁ। ରୁମ୍ରେ ପହଞ୍ଚିଲେ ଆପଣମାନଙ୍କ ସହ କଥା ହେଉଛି। ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ମୁଁ ଟିକେ ଫ୍ରେଶ୍ ହେଇକିରି ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ 9:30 ହେଲାଣି। 9:30ରେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ତ ବହୁତ କଷ୍ଟରେ ଜଗନ୍ନାଥଙ୍କ ଦର୍ଶନ ମିଳିଲା। ଆମେ ଭାବିଲୁ ଟିକେ ଫାଙ୍କା ଥିବ, ଆମେ ଫାଙ୍କାରେ ଫାଙ୍କାରେ ଦର୍ଶନ କରିଦେଇକି ଆସିବୁ। ତ ଏତେ ଗହଳି, ଆପଣମାନେ ତ ଦେଖିଲେ କେତେ ଗହଳି ଅଛି ତା ଭିତରେ। ମାନେ ଆମେ ଜଗାକୁ ଦେଖିବା ବି ବହୁତ କଷ୍ଟକର। ତଥାପି ସେ ଯାହା ହଉ ଆମେ ଦର୍ଶନ କରିକିରି ଆସିଲୁ ଗୁଣ୍ଡିଚା ମନ୍ଦିରରେ। ଏତେ ଗହଳି କହିବାର କଥା ନାହିଁ। ତ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିକି ଆମେ ଏବେ ଘରକୁ ଆସିଲୁ। ଆସିଲା ବେଳକୁ ବହୁତ କଷ୍ଟରେ ଆମେ ଆସିଲୁ। କାର୍ ଛାଡ଼ିଲାନି ଭିତରକୁ, ତ ଅଟୋ କରିକି ଗଲୁ। ଅଟୋ କହିଲା 300 ଟଙ୍କା, ତ ଅଟୋ କରିକି ଗଲୁ। ପୁଣି ଅଟୋରେ ଆସିଲୁ। ଅଟୋରେ ଆସିକି ଅଧା ବାଟରେ ଛାଡ଼ିଦେଲା। ପୁଣି ସେଇଠୁ ଚାଲି ଚାଲିକିରି ଆସିକି ଆମେ ଗାଡ଼ି ପାଖରେ ପହଞ୍ଚିବାକୁ 10-15 ମିନିଟ୍ ଟାଇମ୍ ଲାଗିଲା। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଗାଡ଼ି ପାଖରେ। 9ଟାରେ ପହଞ୍ଚିଲୁ। 9ଟାରେ ଆସିକି ରୁମ୍ରେ ପହଞ୍ଚିଲା ବେଳକୁ 9:30। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ଜଲ୍ଦି ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଆଉ ମୁଁ ଯାଉଛି ଶୋଇବି ଟିକେ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଏବେ ଯାଉଛି ଶୋଇବି, ତାପରେ କାଲି ସକାଳେ କଥା ହେବା।